ଯାଜପୁର ପୋଲିସକୁ ବଡ଼ ସଫଳତା। ନଗଦ 6 ଲକ୍ଷ ଟଙ୍କା ସହ 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାସ୍ତ୍ର ଜବତ। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତି ଥିବା 14 ଡକାୟତ ଗିରଫ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଦୁର୍ଦ୍ଦାନ୍ତ ଡକାୟତମାନେ ଦୁଇଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତ କରୁଥିଲେ ଏହି ଗ୍ୟାଙ୍ଗ। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶରେ ଯାଜପୁର ଅଞ୍ଚଳରେ ନାଇଟ୍ ସୁଇପର ନାମକ ଏକ ଯୋଜନା ପ୍ରସ୍ତୁତ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରଦା, କୁଆଖିଆ, ବାଲିଚନ୍ଦ୍ରପୁର ଓ ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ାଉ କରୁଥିଲେ। ଏହି ଅପରେସନରେ ଯାଜପୁର ଜିଲ୍ଲାରୁ ଛଅ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଅଞ୍ଚଳରୁ ଜଣେ ଓ କଟକ ଜିଲ୍ଲାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଛି ଟିମ୍। ଏନେଇ ପାଣିକୋଇଲି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।